ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦଶମ ଅଧ୍ୟାୟ ଟିକି ଫୁଲଟିର ବାସ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା ନା ଟିକି ଫୁଲଟିର ବାସ ଏଇ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ତୁମେମାନେ ଏଇ କବିତାଟିକୁ ପଢ଼ିଛ କି ନାହିଁ? ଯଦି ପଢ଼ିନ, ମୁଁ ଏହାର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ତୁମେମାନେ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଥରେ କବିତାଟିକୁ ପଢ଼ିଦେଲେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ଦେଇପାରିବ। ତ ଚାଲ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଦେଖ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ କ'ଣ କହିଛି। ଆସ କବିତାରୁ ଉତ୍ତର ଖୋଜିବା ଓ କଥାବାର୍ତ୍ତା ହେବା। ତେବେ କ'ଣ କହିଛି କରେ ଦେଖ, ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ତ ଏଠି କିଛି ଲେଖିବା ଦରକାର ନାହିଁ, ତୁମେମାନେ କେବଳ ଏହାର ଉତ୍ତର କହିବ, ହେଲା? ହଉ, ତାହେଲେ କହିଲ ଦେଖି, କେଉଁମାନଙ୍କର ଦେଖା ହେଲା ଫୁଲ ସହିତ? ନା ଫୁଲ ସହିତ ପବନ, ଭଁର ଓ ମହୁମାଛିର ଦେଖା ହେଲା। ବୁଝିପାରିଲ? ତାପରେ ଦେଖ ଖ କ'ଣ କହିଲା, ଭଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା ତାହେଲେ? ନା ତୁମେମାନେ କ'ଣ କହିବ ନା ଭଁର ଓ ମହୁମାଛିଙ୍କୁ ଫୁଲ ତାର ମନ କଥା କହିଲା। ତାପରେ ଦେଖ ଗ, ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ଭଗବାନ କେଉଁ କାମଟିକୁ ଭଲ ପାଆନ୍ତି? ତ ଏଠି କବିତାରେ କ'ଣ କହିଛି ନା ଭଗବାନଙ୍କ ମନ କଥା ଜାଣି କାମ କଲେ ଭଗବାନ ତାହା ଭଲ ପାଆନ୍ତି ନା। ତାପରେ ଘ, ଏଠି କ'ଣ କହିଲା ନା ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା ତାହେଲେ? ନା ଫୁଲ ନା। ତ ଏଠି ଲେଖିବା ଯେ ଫୁଲଟିଏ ଭକ୍ତିର ସହିତ ହେଲା ବା ଭକତି ଅନ୍ତରେ ତାହେଲେ ସେ ପରମେଶ୍ୱରଙ୍କୁ ଡାକୁଥିଲା। ତାପରେ ଦେଖ ପ୍ରଶ୍ନ, ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଫୁଲ କ'ଣ ବିତରିବା ପାଇଁ ଚାହୁଁଛି ନା ତାର ବାସ ନା, ଫୁଲ ତାର ବାସନା ବିତରଣ କରିବା ପାଇଁ ଚାହୁଁଅଛି। ଏଭଳିଆ ସବୁ ଏହି ପ୍ରଶ୍ନ ଗୁଡ଼ାକର ଉତ୍ତର କହିବ। ତାପରେ ଦେଖ 2 ନମ୍ବର, ଆସ ପଦ୍ୟ ରୂପକୁ ଗଦ୍ୟରେ ପ୍ରକାଶ କରି ଖାଲି କୋଠରୀରେ ଲେଖିବା। ତ ଦେଖ, ପଦ୍ୟ ରୂପ ଦେଇଛି, ତୁମେ ଏପଟେ ଗଦ୍ୟ ରୂପରେ ଲେଖିବ। ଯେମିତି ଦେଇଛି ଏଠି ଯତନ, କ'ଣ ହେଲା? ଯତ୍ନ। ସେଇଭଳିଆ କରମ, ଏଠି କ'ଣ ଦେଇଛି? କରମ। କରମ କ'ଣ ହବ ନା କର୍ମ, ଏଇଭଳିଆ ଲେଖିବ। ଏଠି ଦେଲା ଭକତି, ଭକତି କ'ଣ ହବ ନା ଭକ୍ତି। ତାପରେ ଧରମ, ଧରମ କ'ଣ ହବ ନା ଧର୍ମ। ତାପରେ ଦେଖ ପରାଣ, ପରାଣ ଏଠି ଲେଖିବା ପ୍ରାଣ। ତାପରେ କରତା, କରତା କ'ଣ ହବ? କର୍ତ୍ତା। ଏଭଳିଆ ଲେଖିବ ପଦ୍ୟରୁ ଗଦ୍ୟ ରୂପ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି, 3 ନମ୍ବର। ଦେଖ, ଏଠି କ'ଣ କହିଛି ନା ପ୍ରଜାପତିର ବାମପଟ ଡେଣାରେ ଥିବା ଶବ୍ଦ ଓ ତାର ବିପରୀତ ଅର୍ଥବୋଧକ ଶବ୍ଦକୁ ଡାହାଣ ପଟ ଡେଣାରୁ ବାଛି ତଳ କୋଠରୀରେ ଲେଖ। ତ ଏଠି ଆମେ କ'ଣ କରିବା ନା ବାମ ପଟ ଡେଣାରେ ଯେଉଁ ସବୁ ଶବ୍ଦ ଅଛି ତାର ବିପରୀତ ଶବ୍ଦ ଏଇ ଡାହାଣ ପଟରେ ଥିବା ଡେଣାରୁ ଆମେ ଖୋଜିକି ବାହାର କରିକି ତଳ କୋଠରୀରେ ଲେଖିବା ପାଇଁ କହିଛି। ଯେମିତି ଗୋଟେ କରିଦେଇଛି ଭିତର ବାହାର ନା, ଭିତର ଯେମିତି ଏଇଟା ଭିତର, ଏଠୁ ଖୋଜିଲା ସେ ବାହାର, ଏଇଟା ବାହାର ଲେଖା ହେଇଛି। ସେଇଭଳିଆ ଦେଖ, ଏଠି ଦେଖା ଧରାଯାଉ ପ୍ରଥମେ ଏଇଟା ମିଳନ ଲେଖା ହେଇଛି, ମିଳନ ସାଙ୍ଗରେ କେଉଁଟା ହବ? ବିଚ୍ଛେଦ ହେଲା। ତ ତାକୁ ସେଠି ତଳେ ଲେଖିଦେବା। ତ ଦେଖ, ଏଠି ମିଳନ ବିଚ୍ଛେଦ ଲେଖିଦେଲେ। ତାପରେ ଦେଖ ଆଦର, ଆଦର କ'ଣ ହବ? ଅନାଦର। ତ ଲେଖିଦେବା ଏଇଠି। ତେବେ ଆଦରର ବିପରୀତ ଅନାଦର। ତାପରେ କହିଲା ଦେଖିବା ଏଠି ଆଉ କ'ଣ ରହିଲା, ସାନ। ସାନର କ'ଣ ଜାଣିଛ ତ ସମସ୍ତେ ନା? ବଡ଼। ସାନ ହେଉଛି ବଡ଼, ଏଠି ଲେଖିଦେବ ସାନ, ତାର ବିପରୀତ ବଡ଼। ତାପରେ ଦେଖ ଏଠି ସରଳ, ସରଳର କ'ଣ ହବ? ଜଟିଳ ହେଲା, ସରଳ ଜଟିଳ।
ତାପରେ ଦିନ, ଦିନର କ'ଣ? ରାତି ହେବ। ଏଇଠି ଦେଖ, ରାତି, ଦିନ। ତ ଏଇଠି ଲେଖିଦେବ ଦିନ, ରାତି। ତାପରେ ଆଉ କ'ଣ ରହିଲା? ଯତନ। ଯତନ କ'ଣ ହେବ? ଅଯତନ। ଏଇଠି ଲେଖିବା ଯତନ, ଅଯତନ। ଏଇଭଳିଆ ସବୁ ବିପରୀତ ଶବ୍ଦ ଗୁଡ଼ିକ ବାଛିକି ଲେଖିବ। ତାପରେ ଦେଖ, 4 ନମ୍ବର ପ୍ରଶ୍ନ। ଏଠି କହିଛି ଯେ ତଳ କୋଠରୀରେ ଥିବା ଅକ୍ଷର ଗୁଡ଼ିକୁ ନେଇ 2 ଅକ୍ଷର ଓ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼। ଦେଖ, ଏ ଶବ୍ଦ ଗୁଡ଼ିକରୁ କେତୋଟି ପଠିତ କବିତାରେ ଅଛି। ତେବେ ଦେଖ, ଏଇ ଯେଉଁ ତୁମେ ଏଇ ବକ୍ସ ଦେଖିପାରୁଛ, ଏଇ ବକ୍ସ ଭିତରେ ଯେତେ ସବୁ ଅକ୍ଷର ଗୁଡ଼ାକ ଦେଇଛି, ସେଇଥିରୁ ଆମେ 2 ଅକ୍ଷର ଏବଂ 3 ଅକ୍ଷର ବିଶିଷ୍ଟ ଶବ୍ଦ ସବୁ ଗଢ଼ିବା, ହେଲା, ଏବଂ ଏଇ ପାଖ କୋଠରୀରେ ଲେଖିବା। ତ ଦେଖ, ପ୍ରଥମେ ଦେଖ କ'ଣ ହେଇପାରିବ ଏଠି। ଏଇଟା ଯେମିତି କଳି ହେଲା, କଳି ହେଇପାରିବ, ଏଠି କଳି ଲେଖିବା। ତାପରେ ଏଠି ହେଇପାରିବ ଆଉ ଦେଖ ଫୁଲ ହେଲା, ଏଠି ଲେଖିବ ଫୁଲ। ତାପରେ ଏ ଦେଖ, ତା, ତା ସାଙ୍ଗରେ କ'ଣ ହବ? ଳି, ଏଇଟା ତାଳି, ତାଳି ହେଲା। ତାପରେ ଏଠି ଦେଖ ଜଗତ, ଜଗତ, ଏଠି ଲେଖିଦେବ ଜଗତ। ତାପରେ ଆଉ କ'ଣ ହେଇପାରିବ? ଏ ଦେଖ, କ ବା ଟ, କବାଟ ହେଇପାରିବ। ଏଇଭଳିଆ ସବୁ ଶବ୍ଦ ଗୁଡ଼ାକୁ ଖୋଜି ଖୋଜି ଲେଖିବ। ତାପରେ ଦେଖ ଆଉ କ'ଣ ହେଇପାରିବ? ନାଇଁ ଦେଖ, ବରେ ଆକାର ବା, ନରେ ଆକାର ନା, କ'ଣ ହେଲା? ବାନା। ଆଉ କ'ଣ ଲେଖିବା? ଏଠି ଦେଖ, ମରେ ଆକାର ମା, ଳରେ ହସଇଳି, ମାଳି। ତାପରେ ଆଉ କ'ଣ ହେଇପାରିବ? ଏଇଠି ଖୋଜିବା ତାହେଲେ ଆଉ ହେଇପାରିବ। ଦେଖ ଏଇଠି, ଏଇଟା ଦେଖ, ଜ, ଜ ହେଲା, ଏଇଠି ବା, ଜବା, ଏଇଠି ଲେଖିବା ଜବା। ତ ପିଲାମାନେ ଦେଖ, ମୁଁ ଏଇଠି ଆଉ କିଛି ବାଛିକି ଲେଖିଦେଲି, ଯେମିତି ଜବା ହେଲା, ବାଟ, ଲତା, ବାସନା, କରୁଣା, ନାଗ, ତରୁ, ଏଇସବୁ ଶବ୍ଦ ଗୁଡ଼ାକ ତାହେଲେ ଆମେ ଏଇଠୁ ବାଛି ବାଛି ଲେଖିଦେଲେ। ତ ଯଦି ଆହୁରି ତୁମେମାନେ ପାଇଲେ ଆହୁରି ମଧ୍ୟ 2 ଅକ୍ଷର ଏବଂ 3 ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ିପାରିବ। ତ ଏଇ ଭିତରୁ କେଉଁ ଗୁଡ଼ାକ ଆମର ପଠିତ କବିତାରେ ଅଛି ତାହେଲେ କହିଲେ ଦେଖି। ଯେମିତି ଆମର କ'ଣ ଅଛି? ଫୁଲ ଅଛି ନା, ଫୁଲ, ତାପରେ ଜଗତ, ଆଉ କ'ଣ ଅଛି ଏଠି? ବାସନା ଅଛି, ବାସ ରହିଛି, ବାସନା, ବାସନା ଥିଲା ନା। ଏଇଗୁଡ଼ାକ ତାହେଲେ ଆମର କବିତାରେ ରହିଛି। ଆଉ ରହିଛି ଆମର କଳି ମଧ୍ୟ ରହିଛି, ହେଲା, ସେଇଭଳିଆ ଆଉ କରୁଣା ରହିଛି ନା। ଆଉ ଯେଉଁ ଯେଉଁ ଗୁଡ଼ାକ ତୁମ କବିତାରେ ଅଛି ସେଗୁଡ଼ାକ ବାଛିକି ଗୋଲ ବୁଲେଇ ଦେବ, ବୁଝିପାରିଲ? ତାପରେ ଦେଖ 5 ନମ୍ବର ପ୍ରଶ୍ନ, ପଦ୍ୟର ତୃତୀୟ ପଦରେ ଥିବା କଳି ଶବ୍ଦ ସହିତ ଯେପରି ଢଳି ମିଶୁଛି, ତାହେଲେ କଳି ସହିତ କ'ଣ ମିଶିଲା? ଢଳି। ସେହିପରି ଆଉ ଦୁଇଟା ଲେଖାଏଁ ଶବ୍ଦ ଲେଖ ଯାହାର ଦ୍ୱିତୀୟ ଅକ୍ଷର ଳି ହୋଇଥିବ। ଯେମିତି ଏଠି ଲେଖା ହେଲା କ'ଣ? ତାଳି, ଥାଳି। ସେଇଭଳିଆ ଲାଷ୍ଟରେ ଆମର ଶବ୍ଦର ଲାଷ୍ଟରେ ଳି ଲାଗିଥିବ, ହେଲା, ତ ଳି ଲାଗିଥିବ, ସେଇଭଳିଆ କ'ଣ ହେବ? ଯେମିତି ଆମର ହେଇପାରିବ ଥଳି, ହଁ କି ନାହିଁ? ଏଠି ଥଳି ଲେଖିପାରିବ। ତାପରେ ଆଉ କ'ଣ ହେଇପାରିବ? ଗଳି ନା, ଗଳି। ତାପରେ ହେଇପାରିବ ମାଳି, ଗାଳି। ଏଇଭଳି ଆମେ ଲାଷ୍ଟରେ ଳ ଲଗେଇକି ଲେଖିଦେବା। ତ ଦେଖ, ତେବେ ଏଇଭଳିଆ ସବୁ ଳି ଲଗେଇକି ଲେଖିପାରିବ। ତାପରେ 6 ନମ୍ବର ପ୍ରଶ୍ନ କହିଛି ଦେଖ, ଯେଉଁ ପଦରେ ବାସନା ବିତରିବା କଥା କୁହାଯାଇଛି ସେହି ପଦଟିକୁ ମନେ ପକାଇବା ଓ ଲେଖିବା। ତ ପିଲାମାନେ, ମୁଁ ଏଠି ମନେ ପକାଇକି କହିଦେଉଛି, ତୁମେମାନେ ଏଠି ସେଇ ପଦଟି ଲେଖିବ, ହେଲା। ତ ଦେଖ, ତେବେ ଦେଖ, ଏଇ ପଦଟିକୁ ପୁରା ଲେଖିଦେବ। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନ ମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ଏଇ ପଦଟିକୁ ସେଠି ଲେଖିଦେବ। ତ ପିଲାମାନେ ଏଇଠି ଲେଖିବ, ବୁଝିଲ? ତାପରେ ଚାଲ ଆମେ 7 ନମ୍ବରକୁ ଯିବା। ଏଠି କ'ଣ କହିଛି? ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢ଼ି ଉତ୍ତର ଗୁଡ଼ିକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। କରେ କହିଲା ଯେମିତି ଟିକି ଫୁଲଟି କାହାକୁ ନିଜ ମନର କଥା କହୁଥିଲା? ତ ଏଠି ଲେଖିବା ପାଇଁ କହିଛି। ତ ଆମେ ଏଠି କ'ଣ ଲେଖିବା ନା ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜ ମନର କଥା କହୁଥିଲା। ତେବେ ଦେଖ ପିଲାମାନେ, ଏଇଭଳିଆ ପୁରା ବାକ୍ୟଟିକୁ ଲେଖିବ ଯେ ଟିକି ଫୁଲଟି ପବନ, ଭଅଁର ଓ ମହୁମାଛିଙ୍କୁ ନିଜର ମନ କଥା କହୁଥିଲା। ତାପରେ ଖରେ କହିଛି, ଫୁଲଟି ଜିଇଁଥିବା ଯାଏଁ କ'ଣ କରିବାକୁ ଚାହେଁ? ତାହେଲେ ଏହାର ଉତ୍ତର ମଧ୍ୟ ପୁରା ବାକ୍ୟରେ ଲେଖିବ ଯେ ଫୁଲଟି ଜିଇଁଥିବା ଯାଏଁ ତାର ବାସନାକୁ ବିତରଣ କରି ଜନ ମନରେ ସନ୍ତୋଷ ବିଧାନ କରି ଧନ୍ୟ ହେବାକୁ ସେ ଚାହେଁ, ଲେଖିଦେବ। ତାପରେ ଦେଖ, ଉତ୍ତରଟାକୁ ଏଭଳିଆ ପୁରା ବାକ୍ୟରେ ଲେଖିବ ଯେ ଫୁଲଟି ଜିଇଁଥିବା ଯାଏଁ ତାର ବାସନାକୁ ବିତରଣ କରି ସନ୍ତୋଷ ପ୍ରଦାନ କରିବାକୁ ଚାହେଁ। ତାପରେ ଦେଖ ଗ ପ୍ରଶ୍ନ କ'ଣ କହିଛି ଦେଖ। ତାହେଲେ କେତେ ଆଦରରେ ଆଣିଲେ ଏଠାକୁ ମୋତେ, ଏହା କିଏ କହିଛି ଓ କାହାକୁ କହିଛି? ତେବେ ଦେଖ, ଏଇ ଗ ପ୍ରଶ୍ନର ଉତ୍ତର କ'ଣ ଲେଖିବ ଯେ ଏକଥା ଫୁଲ ପବନ, ଭଅଁର ଓ ମହୁମାଛିକୁ କହିଛି। ହେଲା, ତ ଫୁଲ ଏଇ କଥାଟି କାହାକୁ କାହାକୁ ନା ପବନ, ଭଅଁର ଏବଂ ମହୁମାଛିକୁ ଏ କଥା କହିଛି। ତାପରେ ଦେଖ 8 ନମ୍ବର ପ୍ରଶ୍ନ, ତୁମେ ଯଦି ଫୁଲଟିଏ ହୋଇଥାନ୍ତ ତେବେ ତୁମେ କ'ଣ କରିବାକୁ ଇଚ୍ଛା କରିଥାନ୍ତ? 5ଟି ଧାଡ଼ିରେ ଲେଖ। ତ ଏଠି କ'ଣ କହିଛି ଯେ ତୁମେ ଯଦି ଫୁଲ ହେଇଥାନ୍ତ ତୁମେ ତାହେଲେ କ'ଣ ସବୁ କରିବାକୁ ଇଚ୍ଛା କରିଥାନ୍ତ, 5ଟି ବାକ୍ୟରେ ଲେଖିବା ପାଇଁ କହିଛି ନା। ତ ଏଠି କ'ଣ ଲେଖିବ କହିଲେ ଦେଖି, ଏଇଟା ତ ତୁମେ ମାନେ ନିଜେ ଲେଖିବା କଥା। କ'ଣ ଲେଖିବ ଯେ ମୁଁ ଯଦି ଫୁଲ ହେଇଥାନ୍ତି ମୁଁ ମୋର ସୁବାସ ଦ୍ୱାରା ଲୋକମାନଙ୍କ ମନରେ ସନ୍ତୋଷ ଆଣିଦିଅନ୍ତି ନା, ଆଉ ମୁଁ ଲୋକମାନଙ୍କ ନିରାଶ ମନରେ ଆଶାର ଆଲୋକ ବିଞ୍ଚି ଦିଅନ୍ତି। ଆଉ କ'ଣ ଲେଖିପାରିବ? ଆଉ ମୁଁ ଯଦି ଫୁଲଟିଏ ହୋଇଥାନ୍ତି ମୋର ରଙ୍ଗ ବେରଙ୍ଗ ପାଖୁଡ଼ା ଦ୍ୱାରା ଲୋକମାନଙ୍କ ମନରେ ଆନନ୍ଦ ସଞ୍ଚାର କରିଥାନ୍ତି ନା। ଆଉ ଯେଉଁ ପରମେଶ୍ୱର ମୋତେ ସୃଷ୍ଟି କରିଛନ୍ତି ତାଙ୍କ ସୃଷ୍ଟିର ଋଣ ପରିଶୋଧ କରିବା ପାଇଁ ତାଙ୍କ ଗଳାରେ ହାର ହୋଇ ସର୍ବଦା ଶୋଭା ପାଆନ୍ତି। ଆଉ ଲେଖିପାରିବ ଯେ ମୁଁ ପରମେଶ୍ୱରଙ୍କ ସୃଷ୍ଟିରେ ଗୋଟିଏ କ୍ଷୁଦ୍ର ବସ୍ତୁ ହେଲେ ମଧ୍ୟ ମୋ ଦେହରେ ଯେଉଁ ମହୁ ଅଛି ତାହାକୁ ଲୋକଙ୍କ ମଙ୍ଗଳ ପାଇଁ ବିତରଣ କରି ନିଜକୁ ଧନ୍ୟ ମନେ କରନ୍ତି ଓ ଏହାଦ୍ୱାରା ମୋ ଜୀବନ ସାର୍ଥକ ହେଲା ବୋଲି ମନେ କରନ୍ତି। ଏଇଭଳିଆ ତୁମେ ବାକ୍ୟ ଗୁଡ଼ିକ ଲେଖିପାରିବ। ତାପରେ 9 ନମ୍ବର, ତଳେ ଦିଆଯାଇଥିବା ଫୁଲ ଗୁଡ଼ିକର ଚିତ୍ରରେ ରଙ୍ଗ ଦିଅ। ତ ଏଇ ଚିତ୍ର ଗୁଡ଼ାକ ଦେଇଛି, ଏଗୁଡ଼ାକରେ ରଙ୍ଗ ଦେବ ନା। ତ ଏଇଟା ସୂର୍ଯ୍ୟମୁଖୀ ଫୁଲ କେଉଁ ରଙ୍ଗର? ହଳଦିଆ ରଙ୍ଗର, ଏଠି ହଳଦିଆ ରଙ୍ଗ ଦେଇଦେବ, ବୁଝିପାରିଲ? ସେଭଳିଆ ଗୋଲାପ ଫୁଲ ଲାଲ ରଙ୍ଗର, ଏଠି କ'ଣ କରିବ? ଲାଲ ରଙ୍ଗର ଦେଇଦେବ। ଆଉ ପତ୍ର ଗୁଡ଼ାକ ସବୁଜ ରଙ୍ଗ ହେଲା। ଏଗୁଡ଼ାକ ନିଜେ କଲର୍ ଧରିକି କରିବ। ମନ୍ଦାର ଫୁଲ ମଧ୍ୟ ନାଲି ରଙ୍ଗର, ଧଳା ମନ୍ଦାର ମଧ୍ୟ ରହିଛି, ନାଲି ମନ୍ଦାର, ହଳଦିଆ ମନ୍ଦାର, ଗୋଲାପ ଫୁଲ ମଧ୍ୟ ବିଭିନ୍ନ ରଙ୍ଗର ରହିଛି। ତୁମର ଯେଉଁ କଲର୍ ପସନ୍ଦ ସେଇ କଲର୍ ଦେଇଦେବ। ଆଉ ଏଇଟା କନିଅର ଫୁଲ ତ ହଳଦିଆ ରଙ୍ଗର, ତ ଏଠି ହଳଦିଆ ରଙ୍ଗ ଦେଇଦେଲ। ଆଉ କ'ଣ ଏଗୁଡ଼ାକର ସବୁ ଗ୍ରୀନ୍ କଲର୍ କରିବ, ପତ୍ର ଗୁଡ଼ାକ ସବୁଜ ରଙ୍ଗ ଦେଇଦେବ। ତ ପିଲାମାନେ ଦେଖ, ଏଇଠି ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।